ରାଜନୀତିର ହଟସ୍ପଟ ପାଲଟିଥିବା ହାଥରସରେ ଆଜି ଦିନ ତମାମ ଦେଖିବାକୁ ମିଳିଛି ହାଇ ଭୋଲ୍ଟେଜ୍ ଡ୍ରାମା। ହାଥରସ ପ୍ରସଙ୍ଗରେ ରଣହୁଙ୍କାର ଦେଇଛନ୍ତି ପ୍ରିୟଙ୍କା ଓ ରାହୁଲ ଗାନ୍ଧୀ। 5 ଜଣଙ୍କୁ ନେଇ ହାଥରସ ଯିବା ପାଇଁ ଅନୁମତି ମିଳିବା ପରେ ରାହୁଲ ଗାନ୍ଧୀ ପୀଡ଼ିତାଙ୍କର ଘର ଅଭିମୁଖେ ଯାତ୍ରା କରିଛନ୍ତି। ଦିଲ୍ଲୀ ନୋଏଡା ଟୋଲଗେଟ୍ ନିକଟରେ ୟୁପି ପୋଲିସ ଏବଂ କଂଗ୍ରେସ କର୍ମୀ ଧସ୍ତାଧସ୍ତି ହେବା ପରେ ଲାଠିଚାର୍ଜ କରିଥିଲା ପୋଲିସ। ଏପଟେ ହାଥରସ ଗଣଦୁଷ୍କର୍ମ ଏବଂ ହତ୍ୟାକାଣ୍ଡକୁ ନେଇ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ନୋଏଡା ନିକଟ ଏକ୍ସପ୍ରେସ୍ ୱେରେ ବହୁ ସଂଖ୍ୟାରେ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି।
ଯେତେବେଳେ ରାହୁଲ ଗାନ୍ଧୀ ଘୋଷଣା କରିଦେଲେ ହାଥରସ ପୀଡ଼ିତାଙ୍କୁ ଭେଟିବାର ଅଛି ବୋଲି, ସେତେବେଳେ ସଜାଗ ହୋଇଯାଇଥିଲା ୟୁପି ପୋଲିସ। ନୋଏଡା ଏକ୍ସପ୍ରେସ୍ ୱେରେ ସୁରକ୍ଷା କର୍ମୀଙ୍କ ଛାଉଣି ହୋଇଗଲା। ଏକ ବସ୍ରେ 35 ସାଂସଦଙ୍କ ସହ କାରରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଦିଲ୍ଲୀରୁ ନୋଏଡା ଦେଇ ବାହାରି ପଡ଼ିଥିଲେ ହାଥରସ ଅଭିମୁଖେ। ସେଠାରେ ପହଞ୍ଚିବା ବେଳକୁ ୟୁପି ପ୍ରଶାସନ ଘୋଷଣା କରିଥିଲା, ରାହୁଲଙ୍କ ସମେତ 5 ଜଣିଆ ଗ୍ରୁପ ହିଁ ଯାଇପାରିବେ।
ଏହି ସର୍ତ୍ତ ସହିତ ପ୍ରଶାସନ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ଅନୁମତି ପ୍ରଦାନ କରିଛନ୍ତି। ତେବେ ବଡ଼ କଥା ହେଉଛି କି କରୋନା ସମୟରେ ମାସ୍କ ବ୍ୟବହାର କରିବା ଏବଂ କରୋନାର ଯେଉଁ ସବୁ ପ୍ରୋଟୋକଲ ରହିଛି ସେ ସବୁକୁ ମାନିବା ପାଇଁ ପ୍ରଶାସନ ନିର୍ଦ୍ଦେଶ ଦେଇଛି।
ଯେତେବେଳେ ରାହୁଲଙ୍କ ସମର୍ଥକମାନେ ୟୁପିକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, ସେତେବେଳେ ହୋଇଥିଲା ପୋଲିସର ଲାଠିଚାର୍ଜ। କଂଗ୍ରେସ କର୍ମୀମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ।
सबसे पहले तो मैं समझ नहीं सकती कि सरकार ऐसा क्यों कर रही है।
मैम, ये आरोप
क्योंकि सरकार का कर्तव्य ये है कि उनको पूरी तरह से सपोर्ट करे, उनकी सहायता करे। इतनी दर्दनाक चीज़ हुई है उनकी बेटी के साथ, इतना खराब हादसा हुआ है, उसके बाद भी अगर हम उन्हें सपोर्ट नहीं कर सकते, उन्हें न्याय नहीं दिलवा सकते, तो किस काम की है सरकार?
ଏସ୍ଆଇଟିର ତଦନ୍ତ ଜାରି ରହିଥିବାରୁ କୌଣସି ରାଜନେତା ଏବଂ ଗଣମାଧ୍ୟମକୁ ସେଠାକୁ ଯିବା ଉପରେ କଟକଣା ଲଗାଇଥିଲା ପ୍ରଶାସନ। ତେବେ ଶନିବାର ଗଣମାଧ୍ୟମ ଉପରେ ଲାଗିଥିବା କଟକଣାକୁ ହଟାଇ ଦିଆଯାଇଥିଲା। ଆଉ ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ରାହୁଲ, ପ୍ରିୟଙ୍କା ଏବଂ ଅନ୍ୟ କଂଗ୍ରେସ ନେତାଙ୍କ ଗସ୍ତକୁ ଅନୁମତି ଦେଇଥିଲା ପ୍ରଶାସନ।
ସେପଟେ ରାହୁଲଙ୍କର ଏହି ଗସ୍ତକୁ ନେଇ ଆରମ୍ଭ ହୋଇଯାଇଛି ବୟାନବାଜି। ଗୋଟିଏ ପଟେ ସ୍ମୃତି ଇରାନୀ କହିଛନ୍ତି ରାହୁଲଙ୍କର ହାଥରସ ଗସ୍ତ କେବଳ ରାଜନୀତି, ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ନୁହେଁ। ଅନ୍ୟପଟେ କଂଗ୍ରେସ କହିଛି ସ୍ମୃତି ଇରାନୀ କେବେ ଯୋଗୀ ଆଦିତ୍ୟନାଥଙ୍କୁ ଚୁଡ଼ି ପଠାଇବେ।
एसआईटी गृह सचिव के अंतर्गत चल रही है। भारत सरकार की प्रतिनिधि होने के नाते मेरा विश्वास है कि एक स्वतंत्र मीडिया के चलते सच कभी छुपता नहीं है और निश्चित रूप से योगी जी की जो कार्यशैली रही है, वो कड़े से कड़े कदम कानून व्यवस्था को बना के रखने में और महिलाओं को सुरक्षित रखने में निश्चित रूप से लेंगे, ये मेरा विश्वास है।
जब से ये सरकार आई है तो ये पहला केस नहीं है। पहले लिंचिंग का केस चला, फिर दूसरे लोगों को मालूम आने का, फिर अपने विरोधियों को मारने का शुरू कर दिया लॉ एंड ऑर्डर के नाम पे, फिर केसेस बनाने शुरू कर दिए। तो ये कोई नई बात नहीं है यूपी के लिए, ये तो रोज़ का रूटीन हो गया है यूपी के लिए।
देखिए, जो कुछ हुआ है इससे ज़्यादा कुछ बुरा हो सकता है हमारे देश में? इसमें तो नेचुरली हम सॉलिडारिटी दिखाना चाहते हैं।
ପୀଡ଼ିତାଙ୍କ ପରିବାରକୁ କିପରି ନ୍ୟାୟ ମିଳିବ ସେ ନେଇ ଉତ୍ତରପ୍ରଦେଶ ସରକାର ଉପରେ ଲଗାତାର ଆକ୍ରମଣ କରିଚାଲିଛି କଂଗ୍ରେସ। ଆଉ ଏସବୁ ବୟାନବାଜି ଚାଲିଥିବା ବେଳେ ପ୍ରଥମ ଗସ୍ତରେ ପୋଲିସ ସହ ମୁହାଁମୁହିଁ ହେବା ଏବଂ ଠେଲାପେଲାରେ ରାହୁଲ ତଳେ ପଡ଼ିଯିବା ଘଟଣା ପରେ ଏହି ଆନ୍ଦୋଳନକୁ ତୀବ୍ର କରିବା ପାଇଁ ଲାଗିପଡ଼ିଛି କଂଗ୍ରେସ। Bureau report, Kanak news.